ଜଡତିରା ଗ୍ରାମ ପଞ୍ଚାୟତରେ ତ୍ରିରଙ୍ଗା ପଦଯାତ୍ରା। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଓ ଓଡ଼ିଶା ସରକାରଙ୍କ ମାନ୍ୟବର ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ନିର୍ଦ୍ଦେଶକ୍ରମେ ଆଜି ଜଡତିରା ଗ୍ରାମ ପଞ୍ଚାୟତରେ ସରପଞ୍ଚ ଶିବପ୍ରସାଦ ସାହୁଙ୍କ ନେତୃତ୍ୱରେ ଆଜି ପଞ୍ଚାୟତବାସୀଙ୍କ ଦ୍ୱାରା ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ତ୍ରିରଙ୍ଗା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପଦଯାତ୍ରା ପଞ୍ଚାୟତ କାର୍ଯ୍ୟାଳୟଠାରୁ ବାହାରି ମଣିଜଙ୍ଗା ବଜାର, ଜଡତିରା ଓ ଅରଡ଼ା ଗ୍ରାମ ପରିକ୍ରମା କରିଥିଲା। ଶେଷରେ ପଞ୍ଚାୟତବାସୀଙ୍କ ଉଦ୍ଦେଶ୍ୟରେ ସରପଞ୍ଚଙ୍କ ବାର୍ତ୍ତା ଥିଲା, ହର ଘର ତ୍ରିରଙ୍ଗା ପଦଯାତ୍ରା କେବଳ ଗୋଟିଏ କାର୍ଯ୍ୟକ୍ରମ ନୁହେଁ, ଏହା ଆମ ସମ୍ବିଧାନ, ଆମ ସ୍ୱାଧୀନତା, ଆମ ଗୌରବର ପ୍ରତୀକ। ଆମ ସ୍ୱାଧୀନତାରେ ଯେଉଁ ବୀର ମହାପୁରୁଷମାନେ ତାଙ୍କର ରକ୍ତ, ଶ୍ରମ ଓ ବଳିଦାନରେ ଆଜି ଆମେ ସେହି ଜାତିପ୍ରେମର ସ୍ୱରକୁ ପ୍ରତ୍ୟେକ ଘରକୁ ପହଞ୍ଚାଇବା। ଆସନ୍ତୁ, ପ୍ରତ୍ୟେକ ଘରେ ତ୍ରିରଙ୍ଗା ପହଞ୍ଚାଇବା, ପ୍ରତ୍ୟେକ ହୃଦୟରେ ଭାରତୀୟତାର ଦୀପ ଜଳାଇବା। ମୋର ଘର, ମୋର ତ୍ରିରଙ୍ଗା, ମୋର ଗୌରବ। ତିର୍ତ୍ତୋଲରୁ ପ୍ରସେନଜିତ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।